ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ପାର ତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେନ ବିମୁଖ, ଦୁଃଖ ନେଇ ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହେଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣା ଏବେ।
ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ।
ଦିବ୍ୟ ଆତ୍ମା, ଆପଣମାନେ ସମସ୍ତେ ଜଗତର ନାଥ ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି? କୁହନ୍ତୁ, ଯାଇଛନ୍ତି ନା ନାହିଁ? ଆଚ୍ଛା, ଜଗନ୍ନାଥଙ୍କର ମନ୍ଦିରକୁ ଆମେମାନେ ସମସ୍ତେ ଯାଆନ୍ତି। ବଡ଼ଦାଣ୍ଡରେ ଯାଇଛନ୍ତି ଆପଣ ପଦଯାତ୍ରା କରିକି? ଯାଇଛନ୍ତି? କୁହନ୍ତୁ, ଯାଇଛନ୍ତି ତ? ଆଚ୍ଛା, ସାରିଆଭିକ ସୁନ୍ଦର ଭାବରେ ଗୋଟିଏ ଭଜନ ଲେଖିଲେ। କଣ ଲେଖିଲେ ନା, ପହଞ୍ଚିବା ବଡ଼ ଦାଣ୍ଡେ ଶରଣ ପାଇବା ତୁଣ୍ଡେ,
ପହଞ୍ଚିବା ବଡଦାଣ୍ଡେ ଶରଣ ପାଇବା ତୁଣ୍ଡେ,
ଛତା ତଳେ ରହି ଦଣ୍ଡେ
ସାଧୁଙ୍କ
ସେବା କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ସାରିଆଭିକ ସୁନ୍ଦର ଭାବରେ ଲେଖିଲେ, ପହଞ୍ଚିବା ବଡ଼ ଦାଣ୍ଡେ ଶରଣ ପାଇବା ତୁଣ୍ଡେ। ବଡ଼ ଦାଣ୍ଡ ଦେଇକରି ଆପଣମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ନହେଲେ ଯାଇପାରିବେ ନାହିଁ। ହେଲେ ଏ ବଡ଼ ଦାଣ୍ଡର ରେଣୁକୁ ବଡ଼ ଦାଣ୍ଡରେ ପ୍ରଣାମ କରନ୍ତି ନା ନାହିଁ ଜଗନ୍ନାଥଙ୍କୁ? ଆମେମାନେ ବଡ଼ ଦାଣ୍ଡରେ ପ୍ରଣିପାତ କରନ୍ତି ନା? କିନ୍ତୁ ବଡ଼ ଦାଣ୍ଡର ଯୋଉ ଧୂଳି, ତାକୁ ନେଇକରି ଆପଣମାନେ ମସ୍ତକରେ ବୋଳନ୍ତି। ହେଲେ ଶାସ୍ତ୍ର କହିଲେ, ସାରିଆଭିକ ଲେଖିଲେ, ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ଆମେ କେତେ ଜଣ ସେ ରେଣୁକୁ ତୁଣ୍ଡରେ ନେଇକରି ପାଇଛନ୍ତି? ତୁଣ୍ଡରେ ଆମେ ମାନେ କେହି ପାଇନାହାନ୍ତି। ବଡ ଦାଣ୍ଡର ଯୋଉ ରେଣୁ, ବଡ ଦାଣ୍ଡର ଯୋଉ ଧୂଳି, ତାକୁ ନେଇକରି ଟିକେ ତୁଣ୍ଡରେ ପାଇବା କଥା। କିନ୍ତୁ ଏପର୍ଯ୍ୟନ୍ତ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧିଟାକୁ ଠିକ ରଖି ନାହିଁ। କାହିଁକି ଏ ବଡ ଦାଣ୍ଡର ଧୂଳିକି ନେଇକି ମୁଣ୍ଡରେ ବୋଳିବା? କାହିଁକି ୟାକୁ ନେଇକରି ତୁଣ୍ଡରେ ପାଇବା? ଖାଲି କଣ ମୁଣ୍ଡରେ ବୋଳି ଦେଲେ ହବନି ନା, ଆମକୁ ତୁଣ୍ଡରେ ପାଇବାକୁ ପଡିବ। ପାଇଲେ କଣ ଲାଭ ପାଇବା? ମନେ ପଡିଯାଏ ଦ୍ୱାପର ଯୁଗର କଥା। କୃଷ୍ଣ କହ୍ନୈୟାଲାଲ ତାଙ୍କର ବାଲ ଗୋପାଳ ସଖାମାନଙ୍କ ସହିତ ଖେଳୁଥିଲେ। ଖେଳୁ ଖେଳୁ ଭଗବାନ କଣ ଇଚ୍ଛା କଲେ, ପ୍ରଭୁ ମୋର ପୁଳା ପୁଳା କରିକିରି ଏ ବ୍ରଜଭୂମିର ମାଟିକି ନେଇକିରି ଏମିତି ଖାଉଛନ୍ତି। ସଖା ଦାମ ଆସି ପହଞ୍ଚିଗଲେ। ମା ଯଶୋମତୀ କି କହୁଛନ୍ତି, ମା ଯଶୋଦା, ତୋ ପୁଅକୁ କଣ ଆଜି ଖାଇବାକୁ ଦେଇନଥିଲୁ? କଣ ହେଲା? ନା, ତୋ ପୁଅ ପୁଳା ପୁଳା ହେଇକିରି ମାଟି ଖାଉଛି। ଯଶୋମତୀ ମା କହିଲେ, ନା, ମୋ ଧନକୁ ତ ମୁଁ ପହିଲି ଭୋଗ ଖୁଆଏ। 3:30 ରାତି ହେଇଗଲେ, ଯେମିତି 3:30 ରାତି ହେଇଯାଏ, ସେତେବେଳେ ମୋ ଧନକୁ ମୁଁ କଣ କରେ ନା, ମାଖନ ମିଶ୍ରି ରୁଟି ନେଇକି ତାକୁ ମୁଁ ଖୁଆଇ ଦିଏ ପେଟେ କରି। ତେଣୁ ମୋ ପୁଅକୁ ତ ମୁଁ ଖୁଆଇଥିଲି। କିଏ କହିଲା ମୋ ପୁଅ ମାଟି ଖାଉଛି ବୋଲି? କାଇଁ ଖାଉଛି?
ହଁ ଲୋ ମା, ତୋ ପୁଅ ମାଟି ଖାଉଛି। ଯଶୋମତୀ ମା ଡାକିଲେ, କାହ୍ନୁରେ, ଏ କାହ୍ନୁ, ପ୍ରଭୁ ମୋର ଆସି ପହଞ୍ଚି ଯାଉଛନ୍ତି। ମା ଯଶୋଦାଙ୍କର ପଣତ କାନିକି ଧରି ଗୋଟିଏ ଘେରା ବୁଲିଗଲେ। ମା, ମତେ ଡାକୁଥିଲୁ? ହଁ ଲୋ ଧନ, ତତେ ହିଁ ମୁଁ ଡାକୁଥିଲି। ଆଚ୍ଛା ଧନ, ତୁ ମାଟି ଖାଇଛୁ? କୃଷ୍ଣଚନ୍ଦ୍ର ଭଗବାନ ସାଙ୍ଗେ ସାଙ୍ଗେ ନାହିଁ କରିଦେଲେ, ମା ମୁଁ କେବେ ମାଟି ଖାଇ ନାହିଁ। ତତେ କିଏ କହିଲା? ନା ତ ସଖା କହିଲା। ଚାହିଁଦେଲେ ସଖାକୁ, ମୋରି ନାଁରେ ଆସି ଅଭିଯୋଗ କରୁଛୁ? ଭୟ ଦେଖେଇଲେ। ନିଶ୍ଚିତ ଭାବରେ କହ୍ନେଇଆ ମତେ ମାରିବ, ସଖା ଜାଣିଗଲେ। ସାଙ୍ଗେ ସାଙ୍ଗେ ନିଜର କଥାର ମୋଡ଼କୁ ପରିବର୍ତ୍ତନ କରିଦେଲେ। ଯଶୋମତୀ ମାଙ୍କୁ କହିଲେ, ମା ଲୋ, ସେ ମାଟି ଖାଇଛି କି ନାହିଁ ପ୍ରକୃତରେ ମୁଁ ଜାଣି ନାହିଁ। ଯଶୋଦା ବୁଝିଗଲେ, ଟିକିଏ ପୂର୍ବରୁ ଯିଏ କହୁଥିଲା ଯେ ସେ ମାଟି ଖାଇଛି ବୋଲି, ଏବେ କହୁଛି କଣ ମାଟି ଖାଇଛି କି ନାହିଁ ମୁଁ ଜାଣିନି, ତା ମାନେ ଭୟରେ କହୁଛି। ଯଶୋମତୀ ମା ସାଙ୍ଗେ ସାଙ୍ଗେ କହିଲେ, କାହ୍ନୁରେ, ତୋ କଥାରେ ମୋର ବିଶ୍ୱାସ ନାହିଁ କି ତା କଥାରେ ମୋର ବିଶ୍ୱାସ ନାହିଁ। ଯେବେ ତୁ ଖାଇନୁ ମାଟି, ତେବେ ଦେଖେଇ ଦେ ତୋର ପାଟି। ସାଙ୍ଗେ ସାଙ୍ଗେ ଭଗବାନ କଣ କଲେ? ଖୋଲିଦେଲେ। ଏ ପାଟିଟାକୁ ଯେମିତି ଖୋଲି ଦେଇଛନ୍ତି, ଯଶୋମତୀ ମା କଣ ଦେଖିଲେ? ମାଟି ଦେଖିଲେ ନା, ସେଠି ମାଟି ନଥିଲା। କଣ ଥିଲା? ଅଗଣିତ ସୂର୍ଯ୍ୟ, ଅଗଣିତ ଚନ୍ଦ୍ର, ଅଗଣିତ ନଦ ନଦୀ, ଅଗଣିତ ପାହାଡ ପର୍ବତ, ବ୍ରହ୍ମା ଇନ୍ଦ୍ର ଇତ୍ୟାଦି 33 କୋଟି ଦେବତା ମାନେ ସମସ୍ତେ ଆଜି ପ୍ରଭୁଙ୍କର ପାଦ ପଦ୍ମକୁ ସେବା କରୁଛନ୍ତି। କଣ ଦେଖୁଛନ୍ତି? ଚକିତ ହୋଇଲେ ଯଶୋଦା ମାତା, ମୁଖରେ ଦେଖିଲେ ବିଶ୍ୱ ଜଗତ। ଚକିତ ହୋଇଲେ
ଯଶୋଦା ମାତା, ମୁଖରେ ଦେଖିଲେ ବିଶ୍ୱ ଜଗତ।
ମୃଦୁ ମୃଦୁ ହସି ଦେଲେ କହ୍ନାଇ, ମୃଦୁ ମୃଦୁ ହସି ଦେଲେ କହ୍ନାଇ, ଆପଲକ ନେତ୍ରେ ଦେଲେ ଅନାଇ, ଲେଉଟିଲା ନାହିଁ ରା, ଲେଉଟିଲା ନାହିଁ ରା। ଏ ପାଟି ଯେମିତି ପ୍ରଭୁ ମୋର ଖୋଲି ଦେଇଛନ୍ତି, ସେ ପାଟି ମଧ୍ୟରେ ଦେଖୁଛନ୍ତି ବିଶ୍ୱରୂପ। ଆହା, ଯେମିତି ବିଶ୍ୱରୂପକୁ ଦର୍ଶନ କରିଛନ୍ତି, ପାହାଡ ପର୍ବତ ସୂର୍ଯ୍ୟ ଚନ୍ଦ୍ର ନଦ ନଦୀ, ଯଶୋମତୀ ମା ସେତେବେଳେ ଥରିବାକୁ ଲାଗିଲେ। ଆହା, ଇଏ କଣ? ଯାହାକୁ ମୁଁ ମୋର ପୁଅ ବୋଲି ଭାବୁଥିଲି, ଏ କଣ ମୋର ପୁଅ ନୁହଁ, ବ୍ରହ୍ମାଣ୍ଡର କର୍ତ୍ତା। ଥରି ଯାଉଛନ୍ତି, ହାତ ଯୋଡ଼ି ଦଉଛନ୍ତି। ତ ସେତିକି ବେଳେ କଣ ହେଇଛି ନା, ପ୍ରଭୁ ଚିନ୍ତା କଲେ, କାଳେ ମା ମତେ ଆଉ ବାତ୍ସଲ୍ୟ ସ୍ନେହ ଦବନି, କାଳେ ଐଶ୍ୱର୍ଯ୍ୟ ସ୍ନେହରେ ମତେ ଭକ୍ତି କରିବ, ମାଧୁର୍ଯ୍ୟ ସ୍ନେହ ମତେ ମିଳିବ ନାହିଁ। ପ୍ରଭୁ ସଙ୍ଗେ ସଙ୍ଗେ ମାୟାର ଝଲକ ଦେଖେଇଦେଲେ। ଆଉ ଯଶୋମତୀ ମା ଦେଖିପାରୁନାହାନ୍ତି ସେ ପାଟିରେ ବିଶ୍ୱରୂପ। କହିବାର ତାତ୍ପର୍ଯ୍ୟ ସଜ୍ଜନ, ଏଇଠି ପରୀକ୍ଷିତ ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀଙ୍କୁ, ମହାରାଜୀ, ଭଗବାନ ତ ମାଟି ଖାଇଲେ, ମାଙ୍କୁ ମିଛ କାହିଁ କହିଲେ? ଯଦି ପ୍ରଭୁ ମିଛ କହିଲେ ତାହେଲେ ଜଗତ କଣ ଶିଖିବ? ସଂସାରୀ ଜୀବମାନଙ୍କୁ ଶିକ୍ଷା ଦିଆଯାଉଛି, ସତ କୁହ, ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ପ୍ରଭୁର ମହିମା। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ମଧୁ ଗଳୁଛି ମକରନ୍ଦ।
ଦିବ୍ୟାତ୍ମା ଆଜି ପଚାରୁଛନ୍ତି ପରୀକ୍ଷିତ ଯେ ଜୀବ ଆଜି ଶିଖିବ କଣ? ଭଗବାନ ମିଛ କହିଲେ। ଶୁକଦେବ ଗୋସ୍ୱାମୀ ହସିଦେଲେ, କହିଲେ ପରୀକ୍ଷିତ, ପ୍ରଭୁ କେବେ ମିଛ କହିନାହାନ୍ତି, ପ୍ରଭୁ ଯାହା କହିଛନ୍ତି ସତ କହିଛନ୍ତି। ଅର୍ଥ ପ୍ରଭୁ କଣ ମାଟି ଖାଇ ନାହାନ୍ତି? ଶୁକଦେବ ଗୋସ୍ୱାମୀ ବୁଝେଇ ଦଉଛନ୍ତି, କହିଲେ ହେ ପରୀକ୍ଷିତ, ମାଟି ସଂସାରରେ କେଉଁଠି ଥାଏ ଆମକୁ ଆଗେ ବୁଝିବାକୁ ପଡିବ। ମାଟି ପଞ୍ଜାବରେ ଥାଏ, ମାଟି ହରିୟାଣାରେ ପାଇବେ, ମାଟି ଚୀନରେ ପାଇବେ, ମାଟି ଜାପାନରେ ପାଇବେ, ହେଲେ ବ୍ରଜ 84 କୋଷରେ ମାଟି କୋଉଠୁ ମିଳିବ? ଏଠି ତ କେବଳ ବ୍ରଜରଜ ହିଁ ଅଛି। ଏଠି ଗୋପୀମାନଙ୍କର ପଦରଜ, ଯାହାକୁ ଗୋପୀଚନ୍ଦନ କରିକି ଆମେ ମସ୍ତକରେ ତିଳକ କରିକି ଧାରଣ କରୁଛନ୍ତି, ଗୋପୀଚନ୍ଦନ ବୋଲି କହୁଛନ୍ତି, ଗୋପୀ ତିଳକ, ତାକୁ ଆମେ ମସ୍ତକରେ ଧାରଣ କରୁଛନ୍ତି। ଇଏ ତ ହଉଛି ଗୋପୀ ଗୋପାଳ ମାନଙ୍କର ପଦରଜ। ଯଦି ଯଶୋମତୀ ମା ପଚାରିଥାନ୍ତେ, କହ୍ନେଇଆ ତୁ ବ୍ରଜରଜ ଖାଇଛୁ, ସେତେବେଳେ ନିଶ୍ଚିନ୍ତ ଭାବରେ ପ୍ରଭୁ କହିଥାନ୍ତେ, ହଁ ମା, ମୁଁ ବ୍ରଜରଜ ଖାଇଛି। କାହିଁକି ନା ମାଟି କହିଦେଲେ ବ୍ରଜଭୂମି କି ଅବମାନନା ହୁଏ, ମାଟି କହିଦେଲେ ଗୋପୀ ଗୋପାଙ୍ଗନା ମାନଙ୍କୁ ଅସମ୍ମାନ ହବ। ପ୍ରଭୁ ସବୁ ସହିବେ, ଭକ୍ତର ଅବମାନନା, ଭକ୍ତର ଅସମ୍ମାନ ସେ କେବେ ହେଲେ ସହିପାରିବେ ନାହିଁ। ତେଣୁ ଏଇ ହେଉଛି ତତ୍ତ୍ୱ। ଯେମିତି ବ୍ରଜଭୂମିରେ କେବଳ ଗୋପୀଚନ୍ଦନ ଆପଣମାନେ ପାଇବେ, ଆଉ ସେଠି କିଛି ନାହିଁ, ସେମିତି ଶ୍ରୀକ୍ଷେତ୍ର ଧାମ ବଡଦାଣ୍ଡରେ ଏଠି ମାଟି କୋଉଠୁ ଆସିଲା, ଏଠି ଧୂଳି କୋଉଠୁ ଆସିଲା? ଇଏ ତ ଅଗଣିତ ସାଧୁ ବୈଷ୍ଣବ ମାନଙ୍କର ପଦରଜ, ତାକୁ ରେଣୁ ବୋଲି କୁହାଯାଏ। ବୈଷ୍ଣବ ମାନେ ଏଇ ଦାଣ୍ଡରେ ପଦଯାତ୍ରା କରି କରି ଯାଇଛନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ କି। ତେଣୁ ଜଗନ୍ନାଥ ସଂସ୍କୃତି ଆମକୁ ବାର୍ତ୍ତା ଦଉଛନ୍ତି, ହେ ସଂସାରବାସୀ ମାନେ, ମୋ ପାଖକୁ ଆସିବା ପୂର୍ବରୁ ପ୍ରଥମେ ବଡଦାଣ୍ଡର ରେଣୁକୁ ତୁଣ୍ଡରେ ପାଅ, ବଡଦାଣ୍ଡର ରେଣୁକୁ ନେଇକିରି ମୁଣ୍ଡରେ ବଡ଼। ପୁନର୍ବାର ସେଦିନ ଶୁକଦେବ ଗୋସ୍ୱାମୀଙ୍କୁ ପରୀକ୍ଷିତ ପ୍ରଶ୍ନ କରିଥିଲେ, ଭକ୍ତକୁ ଯଦି ଭଗବାନ ଏତେ ଭଲ ପାଆନ୍ତି, ତାହେଲେ ସେ ବ୍ରଜ ରେଣୁକୁ, ସେ ବ୍ରଜ ଧୂଳିକୁ ନେଇ ହଁ ଖାଲି କଣ ଶରୀରରେ ବଳି ଦେଇଥିଲେ ହେଇନଥାନ୍ତା, ମସ୍ତକରେ ବଳି ଦେଇଥିଲେ ହେଇନଥାନ୍ତା, କାହିଁକି ତାକୁ ଖାଇଲେ? ପ୍ରଭୁ ସେତେବେଳେ ବୁଝେଇ ଦଉଛନ୍ତି ଶୁକଦେବ ଗୋସ୍ୱାମୀ। କଣ ବୁଝେଇଲେ? କହିଲେ ପ୍ରଭୁ ମସ୍ତକରେ ବଳି ଦେବେ, ସର୍ବାଙ୍ଗରେ ବଳି ହଉଥିଲେ ଠିକ ଅଛି, ଏହା ଦ୍ୱାରା ବାହାର ପବିତ୍ର ହୁଏ। ପ୍ରଭୁ ପୁଣି ଚିନ୍ତା କଲେ, ମୋର ବାହାର ପବିତ୍ର ହେଲେ କଣ ହବ, ମୋ ହୃଦୟ ମଧ୍ୟରେ ଅଗଣିତ ବିଶ୍ୱ ବ୍ରହ୍ମାଣ୍ଡ ପୁରିକିରି ଅଛନ୍ତି, ଯଦି ଏ ବ୍ରଜରେଣୁକୁ ନେଇକି ଟିକେ ଖାଇଦେବି, ତାହେଲେ ମୋ ଭିତରେ ଥିବା ଅଗଣିତ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତ କୃତାର୍ଥ ହେଇଯିବେ, ପାବନ ହେଇଯିବେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ମାଳ ମାଳ ହୋଇ, ଚାଲ କୋପେ ବିରାଜଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସେହିଭଳି ଭାବରେ ଜଗନ୍ନାଥ ସଂସ୍କୃତି ଆମକୁ ବାର୍ତ୍ତା ଦଉଛନ୍ତି, ରେ ଜିଜ୍ଞାସୁ ଜୀବାତ୍ମା, ତୁ ଯଦି ମୋ ପାଖକୁ ଆସୁଛୁ, ତାହେଲେ ଥରେ ତୁ ବଡ ଦାଣ୍ଡରେ ମୋର ସାଧୁ ବୈଷ୍ଣବ ଭକ୍ତ ମାନେ ଯେଉଁ ପଦରଜକୁ ଆଜି ପକେଇକି ଆସୁଛନ୍ତି, ଯେଉଁ ଦାଣ୍ଡରେ ଆଜି ପଦଯାତ୍ରା କରି କରି ଆସୁଛନ୍ତି, ତାଙ୍କର ପଦରଜକୁ ଟିକେ ନାକୁ ମୁଣ୍ଡରେ ବୋଳିଦେ, ତୋର ବାହ୍ୟ ଶରୀର ପବିତ୍ର ହେଇଯିବ। ସେ ବଡ ଦାଣ୍ଡର ରେଣୁକୁ ନେଇକି ଟିକେ ତୁଣ୍ଡରେ ପାଇଦେ, ପାଇଦେଲେ କଣ ହବ ନା ହୃଦୟ ମଧ୍ୟରେ ଥିବା ମଳିଟି ସଫା ହେଇଯିବ, ଅନ୍ତଃକରଣ ପବିତ୍ର ହେଇଯିବ। ବୋଲି ଆନନ୍ଦ କନ୍ଦ ଭଗବାନ କି। କାହିଁକି ନା ଏ ଦାଣ୍ଡରେ ସାଧୁ ବୈଷ୍ଣବ ମାନେ ଯାଉଛନ୍ତି, ଭକ୍ତ ମାନେ ଯାଉଛନ୍ତି, ତାହା ହେଉଛି ବୈଷ୍ଣବ ମାନଙ୍କର, ସାଧୁ ମାନଙ୍କର ପଦରଜ। ସାଧୁ ପାଦ ଧୂଳି ଦେ ଥରେ ମୁଣ୍ଡେ ବଳି, ଦେ ଥରେ ତୁଣ୍ଡେ ବଳି, କଣ ହବ? ଏ ଜୀବ ସାଧୁ ସଙ୍ଗ ବିନ ଲଭିନା ପାରେ ମରତନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସାଧୁଙ୍କ ସଙ୍ଗ କରଣୀତି ଲଭିବ ନିର୍ମଳ ପାଇବା, ପାଟିରେ ମୁଣ୍ଡରେ ବୋଳିବା, ବାହ୍ୟ ପବିତ୍ର ହେଇଗଲା, ଅନ୍ତଃକରଣ ପବିତ୍ର ହେଇଗଲା, ଶୁଦ୍ଧପୁତ ହେଇଗଲା, ଆମେ ପୁରା ପବିତ୍ର ହେଇକି କାଳିଆ ସାଆନ୍ତଙ୍କ ପାଖକୁ ଯାଉଛନ୍ତି। ଆଉ କଣ କରିବା ନା, ମନେ ରଖିଥାନ୍ତୁ, ଏ ବଡ ଦାଣ୍ଡର ଯୋଉ ଧୂଳି, ତାକୁ ଆପଣ କଣ କରିବେ ନା, ଗୋଟିଏ କାଗଜ ନେଇକି ତା ଦେହରେ ପୁଡ଼ିଆ କରିକି ନେଇକି ଆସିବେ। କାହିଁକି ନା, ଆପଣଙ୍କ ଘରେ ବାସ୍ତୁ ଦୋଷ ରହୁଛି, ସଦା ସର୍ବଦା ରୋଗ ବ୍ୟାଧି ଲାଗିକି ରହୁଛି, ଅତୃପ୍ତ ଆତ୍ମା ମାନଙ୍କର କୁଦୃଷ୍ଟି ଘର ଉପରେ ପଡୁଛି, ଯେତେ ରୋଜଗାର କଲେ ଅଣ୍ଟୁ ନାହିଁ, ଘରେ ସଦା ସର୍ବଦା ଅଶାନ୍ତି ଅସନ୍ତୋଷ ଲାଗି ରହୁଛି। ଆଜ୍ଞା, ସମସ୍ତ ସମାଧାନ କେବଳ ଶ୍ରୀକ୍ଷେତ୍ର ଧାମରେ ଅଛି, ମୋ କାଳିଆ ଠାକୁରଙ୍କ ପାଖରେ ଅଛି। ଏ ବଡଦାଣ୍ଡର ଧୂଳି, ସମୁଦ୍ର ବାଲି, ପଞ୍ଚତୀର୍ଥର ଜଳ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଲା ପ୍ରସାଦ, ଅଭଡ଼ା କୁଡୁଆ ଅଭଡ଼ା, ଏସବୁ ହିଁ ଆମ ଘରର ସମସ୍ୟାକୁ ସମାଧାନ କରିଥାଏ। ତେଣୁ ଯେତେବେଳେ ପୁରୀ ଧାମକୁ ଯାଉଛନ୍ତି, ବଡ଼ଦାଣ୍ଡର ଧୂଳିକୁ ନେଇକି ଆସିଥିବେ। ବହୁ ଭାଗ୍ୟରେ ଏସବୁ ଜିନିଷ ପ୍ରାପ୍ତି ହେଇଥାଏ। ଖାଲି ଜଗନ୍ନାଥଙ୍କ ପାଖକୁ ଚାଲିଯିବାଟା କଥା ନୁହେଁ, ତାଙ୍କର ମହିମା ବୁଝିବା, ତାଙ୍କର ରହସ୍ୟ ତତ୍ତ୍ୱକୁ ଜାଣିବା, ତାଙ୍କ ଭାବରେ ନିଜକୁ ଭାବିତ କରିବା, ଏହା ହେଉଛି ମହାପ୍ରଭୁଙ୍କ ପ୍ରତି ଭକ୍ତିର ତତ୍ତ୍ୱ। ଦିବ୍ୟ ଆତ୍ମା, ଜଗନ୍ନାଥ ମନ୍ଦିରକୁ ଇଏ ହେଉଛି ବଡଦାଣ୍ଡର ରେଣୁର ରହସ୍ୟମୟ ତତ୍ତ୍ୱ। ବଲିୟାନ ଜଗନ୍ନାଥ ଭଗବାନ କି
ଜୟ।